ଜୁଇରେ ଜଳିଗଲା କି ଆଉ ଏକ ନିରୀହ ଜୀବନ? ଲୋଭର ନିଆଁରେ ପାଉଁଶ ପାଲଟିଗଲା କି ସବୁ ସ୍ୱପ୍ନ, ସବୁ ସମ୍ପର୍କ? ବାହାଘରର ମାତ୍ର 7 ମାସ ପରେ ନବବଧୂଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଏବେ ଉଙ୍କି ମାରୁଛି ଏଇଭଳି ନାନାଦି ପ୍ରଶ୍ନ। ଦେଖନ୍ତୁ ଏ ଫଟୋଗୁଡ଼ିକୁ। ଗତ ଫେବୃଆରୀରେ ବାହାଘର ବେଳେ କେତେ ଖୁସି ଥିଲେ ଭୁବନେଶ୍ୱର ଭୀମଟାଙ୍ଗୀର ବନ୍ଦନା ଜେନା। ବାହାଘର ହୋଇଥିଲା କଳିଙ୍ଗନଗରରେ ରହୁଥିବା ତମାଣ୍ଡୋ ଥାନାର ପୋଲିସ କର୍ମଚାରୀ ବିଜୟ ଗୋଛାୟତଙ୍କ ପୁଅ ଯାମିନୀକାନ୍ତଙ୍କ ସହିତ। ଝିଅକୁ ବାହା ଦେଇ କେତେ ଖୁସି ଥିଲେ ତାଙ୍କ ବାପା ମା। ହେଲେ କିଏ ବା ଜାଣିଥିଲା, ମାତ୍ର 7 ମାସ ଭିତରେ ଏହି ହସ, ଏହି ଖୁସି ସବୁ ବହିଯିବ ଆଖିର ଲୁହ ହୋଇ। ଅଭିଯୋଗ ଅନୁସାରେ ଯାମିନୀ ଗତ ଶନିବାର ବନ୍ଦନା ବେହୋସ ହୋଇଯାଇଥିବା ଏବଂ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିବା ତାଙ୍କ ମାଙ୍କୁ ଫୋନ୍ କରି ଜଣାଇଥିଲେ। ହେଲେ ହସ୍ପିଟାଲ ପହଞ୍ଚିବା ବେଳକୁ ସବୁକିଛି ଶେଷ ହୋଇଯାଇଥିଲା। ଆଖି ବୁଜି ସାରିଥିଲେ ବନ୍ଦନା।
ଶ୍ୱଶୁର ଘରକୁ ସେମାନେ ମାରି ଦେଇଛନ୍ତି ମୋ ଝିଅକୁ।
କିଏ ମାରି, କିଏ କିଏ ଅଛନ୍ତି ଏଥିରେ?
ସେଥିରେ ଅଛନ୍ତି ତା ଶ୍ୱଶୁର, ସ୍ୱାମୀ, ଦିଅର, ତିନି ଜଣ।
କାହିଁକି ମାରିଥିବେ ବୋଲି ଭାବୁଛନ୍ତି ମାଉସୀ? କାହିଁକି ମାରିଥିବେ ବୋଲି?
ଡିମାଣ୍ଡ ସକାଶେ, ଯୌତୁକ ଲୋଭରେ।
ତେବେ କେମିତି ଘଟିଲା ବନ୍ଦନାଙ୍କ ମୃତ୍ୟୁ? ଏହା ହତ୍ୟା ବୋଲି କେମିତି ଉପୁଜିଲା ସନ୍ଦେହ? କାହିଁକି ଜ୍ୱାଇଁ, ଦିଅର ଏବଂ ଶ୍ୱଶୁରଙ୍କ ନାଁରେ ଅଭିଯୋଗ ଆଣିଲେ ବନ୍ଦନାଙ୍କ ବାପାଘର ଲୋକେ? ବନ୍ଦନାଙ୍କ ମାଙ୍କ କହିବା କଥା, ବନ୍ଦନାଙ୍କୁ ବାହାଘରର 5 ଦିନ ପରଠାରୁ ଅଧିକ ଯୌତୁକ ଦାବିରେ ତାଙ୍କ ଶ୍ୱଶୁରଙ୍କ ପ୍ରରୋଚନାରେ ସ୍ୱାମୀ ଏବଂ ଦିଅର ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିଲେ। ଗତ ଶନିବାର ମଧ୍ୟ ଯାମିନୀକାନ୍ତ ବନ୍ଦନାଙ୍କ ଉପରକୁ ହାତ ଉଠାଇଥିବା ନିଜେ ବନ୍ଦନା ତାଙ୍କୁ ଫୋନ୍ କରି ଜଣାଇଥିଲେ। ଏହାର କିଛି ଘଣ୍ଟା ପରେ ସେ ବେହୋସ ହୋଇଯାଇଥିବା ନେଇ ଫୋନ୍ ଆସିଥିଲା। କେବଳ ଏତିକି ବି ନୁହେଁ, ସବୁଠାରୁ ବଡ଼ କଥା ଯେ ମୃତଦେହରେ ବେକରେ ଦାଗ ଏବଂ କଟା ଚିହ୍ନ ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ବନ୍ଦନାଙ୍କୁ ନିର୍ଯାତନା ଦେଇ ହତ୍ୟା କରାଯାଇଥିବା ତାଙ୍କ ବାପା ମା ଅଭିଯୋଗ କରିବା ସହିତ ନ୍ୟାୟ ମିଳୁ ବୋଲି ଦାବି କରିଛନ୍ତି।
କଟା ହେଇଛି ପୁରା। ନର୍ମାଲି ତମେ ଗୋଟେ ସ୍କାର୍ଫରେ ଯଦି ଭିଡ଼ିକି ମାରିବ, ବ୍ରଡ୍ ଥାଏ ଏଇ ଜାଗା। କଟା ହେଲେ ଗୋଟେ ନର୍ମାଲି ବ୍ଲେଡ୍ରେ କାଟିଲେ ସେଟା ଜଣା ପଡ଼ିଯିବ କି ହଁ, କଟା ହେଇଛି କ'ଣ ଗୋଟେ। ଆଉ କିଏ କାହାର ନିଜ କାହିଁ ବ୍ଲେଡ୍ରେ କାଟିବାକୁ ଯିବ ପୁଣି ଏଇ ଜାଗାରେ? ଆଗ ତାଙ୍କୁ ବେକରେ ଏମିତି ମାନେ ଦବା ହେଇକି ମରା ହେଇଛି, ଏମିତି ପୁରା ଚଉଡ଼ା ହେଇକି ପଟି ଅଛି। ତାପରେ ବ୍ଲେଡ୍ରେ କାଟିଲେ ଯେମିତି ଦିଶେ, ସେମିତି ପୁରା ଦାଗଟା ଅଛି।
ସେ ବହୁତ ଡିମାଣ୍ଡ ମାଗୁଥିଲେ। ସେ 50 ଲକ୍ଷ ମାଗୁଥିଲେ, ଆମେ 40 ଲକ୍ଷ ଦେଇଛୁ, ଆଉ 10 ଲକ୍ଷ ଦେଇନୁ ବୋଲି ସେ ସବୁବେଳେ ଡିମାଣ୍ଡ କରୁଥିଲେ। କାଲି 9:30ରେ କହିଲା ପରେ ମୋତେ ଗାଳି ମନ୍ଦ କରିଛନ୍ତି, ମୋତେ ବାଡ଼ାବାଡ଼ି କରିଛନ୍ତି ସେମାନେ। କଲା ପରେ ସୁଇଚ୍ ଅଫ୍ ହେଇଯାଇଛି। ସୁଇଚ୍ ଅଫ୍ ହେଲା ପରେ ଆମେ ଜ୍ୱାଇଁକି ଯେତେବେଳେ ଫୋନ୍ କଲୁ, ଜ୍ୱାଇଁ କହିଲେ ଆଉ ଝିଅ ବେହୋସ ହେଇଯାଇଛି, ଆଉ ମୁଁ ସମ୍ ନେଇକି ଯାଉଛି, ତମେ ଆସ। ଆମେ ସମ୍ ଗଲା ପରେ ସେ ସେଠୁ କହିଲେ, ନାଇଁ ନାଇଁ, ଚାଲ ଫେରି ଚାଲ, ଫେରି ଚାଲ, ମୁଁ 6 ନମ୍ବର ଯାଉଛି। ଝିଅ ସେଇ ଘରେ ମାରି ଦେଇଛନ୍ତି ସାର୍। ସେ ପିଲାକୁ ଜେଲ୍ ହଉ ଦି ଭାଇଙ୍କି, ଆଉ ବାପାକୁ ସସ୍ପେଣ୍ଡ କରାଯାଉ।
ସେ ସମୁଦି ଫୋନ୍ କରିଥିଲେ, ମେସେଜ ପଠେଇଥିଲେ, କହିଲେ ଯେ ତମେ କେସ୍ କର ନାହିଁ, ଆଉ ତମେ ଗୋଟେ କାମ କର, ଯାହା ପଇସା ପତ୍ର ମୁଁ ଦେଇଦେବି, ଆଉ ତମର ଯାହା ଇଏ ହେଇଛି ମୁଁ ସବୁ ଦେଇଦେବି, ତମେ ଆଉ କେସ୍ କର ନାହିଁ, କାହାକୁ କିଛି କୁହ ନାହିଁ।
ତମାଣ୍ଡୋ ଥାନାରେ ଏନେଇ ବନ୍ଦନାଙ୍କ ପରିବାର ପକ୍ଷରୁ ଅଭିଯୋଗ ହେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କମିଶନରେଟ୍ ପୋଲିସ। ମୁଖ୍ୟ ଅଭିଯୁକ୍ତ ସ୍ୱାମୀ ଯାମିନୀକାନ୍ତ ଜେନାଙ୍କୁ ଗିରଫ କରାଯାଇଛି। କେବଳ ଯାମିନୀକାନ୍ତ ନୁହନ୍ତି, ତାଙ୍କ ବାପା ତଥା ତମାଣ୍ଡୋ ଥାନାରେ କାର୍ଯ୍ୟରତ ପୋଲିସ କର୍ମଚାରୀ ବିଜୟ କୁମାର ଗୋଛାୟତଙ୍କ ବିରୋଧରେ ମଧ୍ୟ ହତ୍ୟା ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କ ପରିବାର। ତେବେ ବିଜୟ ଏବେ ଚିକିତ୍ସାଧୀନ ଥିବା ଡିସିପି ସୂଚନା ଦେଇଛନ୍ତି।
ତ ହତ୍ୟା ମାମଲା ରୁଜୁ ହେଇଛି, ତ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ତାକୁ ଯିଏ ସ୍ୱାମୀ, ତାଙ୍କୁ ଆଜି ଗିରଫ କରି କୋର୍ଟ ଫରୱାର୍ଡ କରାଯାଇଛି। ନାଇଁ, ସବୁ ଏଫଆଇଆର ନାଁ ଲେଖିଛନ୍ତି, ଆମେ ତଦନ୍ତ କରୁଛୁ। ଇନଭେଷ୍ଟିଗେସନରେ ଯେଉଁମାନେ ଆସିବେ, ଆକ୍ସନ ନିଆଯିବ।
ଭୁବନେଶ୍ୱରରୁ ଆଲୋକ ମହାନ୍ତି ଏବଂ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।